ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ପ୍ରଥମେ ଖାଇବା ପାଖରୁ ହିଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ତ ପିଲାମାନେ ସ୍କୁଲ ଯିବେ। ତ ସ୍କୁଲ ଯିବା ପାଇଁ ଆଜି ହେଉଛି ଖାଇବା ତାଙ୍କ ପାଇଁ ରେଡ଼ି କରିଦେଇଛି। ସବୁ ରକମ ପାଗ ପ୍ରସ୍ତୁତ କରିଦେଇଛି। ତ ଏଇଠି ଜହ୍ନି, ଭେଣ୍ଡି, ଆଳୁ ସିଝା, ଏଗୁଡ଼ା ସବୁ ପୋଡ଼ା, ଖାଲି ଆଳୁଟା ସିଝା, ଆଉ ହେଉଛି ଟମାଟୋ, ଆଉ ହଁ ଟମାଟୋ ଏତିକି ଦେଇକି ଭେଣ୍ଡି, ଟମାଟୋ, ବାଇଗଣ, ଆଳୁ ଆଉ ଜହ୍ନି, ତାକୁ ବର୍ତ୍ତମାନ ପାଇଁ ଟିକେ ପାଗ କରିଦେଲି। ଆଉ ତାଙ୍କ ଭାତରେ ଟିକେ ମୁଁ ଘିଅ ପକାଇ ଦେଇଛି। ଆରାମସେ ଆଜି ଘିଅ ପକାଇ ସେମାନେ ଆରାମସେ ଭାତ ଖାଇଦେବେ। ଏତେ ସକାଳୁ ମାନେ ସବୁ କାମ ସାରିକି ରୋଷେଇ କଲା, ଚୁଲି ଲଗେଇଲା ତ ପ୍ରାଣ ଚାଲିଯାଉଛି। ସେଠି ଚୁଲି ଲଗଉ ଲଗଉ ଚାଲିଯାଉଛି ଘଣ୍ଟେ। ତ ସେଥିପାଇଁ ଆଜି ଆଉ କିଛି କରିହେଲାନି, ଟାଇମ୍ ହେଇଗଲା। ମୋର ପୁରା ପାଗଟି ରେଡ଼ି। ଆପଣମାନଙ୍କୁ ଏମିତି ପାଗ ଖାଇବା ପାଇଁ ଭଲ ଲାଗେ କି ନାହିଁ? ତ ଆମର ତ ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ଆମର ପ୍ରଥମ ଖାଇବା ସ୍କୁଲକୁ ଯିବା ଟାଇମ୍ରେ ଏଇଟା ହିଁ ଖାଇବା। ପ୍ରାୟ ଟାଇମ୍ରେ ଆମର ଏଇ ଖାଇବାଟା ହିଁ ହୁଏ। ତ ସବୁ ସିଝା ସିଝି, ପୋଡ଼ାପୋଡ଼ି, ମୋ ମା ସବୁ ପୋଡ଼ାପୋଡ଼ି କରିଦିଅନ୍ତି। ତା ସହିତ ଗରମ ଭାତ ଆମେ ଖାଇକି ଯାଉ, ନହେଲେ ପଖାଳ। ତ ଆଜି ଶନିବାର ଅଛି, ତ ଅଙ୍କିତ ସ୍କୁଲ ବର୍ତ୍ତମାନ ପାଇଁ ବାହାରୁଛି। ଆଉ ଆପି ତାର ବାହାରି ସାରିଲାଣି। ଆଜି ସବୁ ତାଙ୍କର ହ୍ୱାଇଟ୍ କଲର୍। ତା ସହିତ ଲେମ୍ବୁ ପୁରା ଚିପୁଡ଼ି ଦେଇଛି। ତ ଚାଲନ୍ତୁ, ପିଲାମାନଙ୍କୁ ବିଦା କରିଦେଲି। ପିଲାମାନେ ସବୁ ସ୍କୁଲ ପଳେଇଲେ। ଆଉ ତ ସେଇଥିପାଇଁ ଭିଡ଼ିଓଟାକୁ ମୁଁ ଅଧାରୁ ରଖିଦେଇଥିଲି। ଆଉ ହେଉଛି ପିଲାମାନଙ୍କୁ ବିଦା କରିଦେଇକି ତ ଚାଲନ୍ତୁ, ଆପଣମାନେ ଗୋଟେ ମୋର ଆଟାଚ୍ ଦେଖିଲେ, ଯେଉଁଟାକି ମୋର ଲଗ୍ନଧର ଆଟାଚ୍। ଆଉ ଗୋଟେ ଦେଖିଲେ, ଯେଉଁଟାକି ମୋ ନଣନ୍ଦ ଆଟାଚ୍। ଆଉ ଗୋଟେ ଚାଲନ୍ତୁ ଦେଖିବା, ମୋ ବାହାଘର ବାପା ହିଁ ଆଟାଚ୍ଟା ମୋତେ ଦେଇଥିଲେ। ତ ଇଏ ଗୋଟେ ଗୋଟେ ସ୍ମୃତି ନା, ଏ ଜିନିଷ ଆଉ ଚାଲୁନି, ଏ ଆଟାଚ୍ ଫାଟାଚ୍ ଚାଲୁନି, କିନ୍ତୁ କୁହନ୍ତି ନା, ଓଲ୍ଡ is gold ହେଲା। ତ ସବୁ କିଛି ଜିନିଷ ଦେଖିବ, ଯେତେ ପୁରୁଣା ହେଇ ମାନେ ପୁରୁଣା ଜିନିଷ ଏବେ ସବୁ ନୂଆ ନୂଆ ହେଇକି ଆସୁଛି। ତ ସେଇଭଳିଆ କଥା। ତ ପୁରୁଣା ଜିନିଷ ନା ବେଳେବେଳେ ଦେଖିବା ପାଇଁ ନା ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ବି ଲାଗେ। ଆଉ ପୁରୁଣା ସ୍ମୃତି ମାନେ ପୁରା ତାଜା କରିଦିଏ, ମାଇଣ୍ଡଟା ପୁରା ତାଜା କରିଦିଏ। ତ ଆପଣମାନେ ସେଟା ତ ଦେଖିଥିଲେ ମୋର ଶାଢ଼ୀ କେତେ ଥିଲା, ପୁଣି ଏଟା ଆପଣମାନେ ଦେଖନ୍ତୁ। ତ ଏଇଟା ଅଙ୍କିତ ଯେତେବେଳେ, ଅଙ୍କିତ ଆପି ଯେତେବେଳେ ଛୋଟ ଛୁଆ ହେଇଥିଲା, ମୁଁ ଶାଢ଼ୀଟା ଯେତେବେଳେ ମୋ ଆପି ତ ଘରେ ହେଇଥିଲା, ଆମ ଘରେ ହେଇଥିଲା, ମାନେ ଭଦ୍ରକରେ ସେ ଜନ୍ମ ହେଇଥିଲା। ତ ଦୁଇ ଜଣ ଯାକ ଭଦ୍ରକରେ ଜନ୍ମ ହେଇଥିଲା। ମୁଁ ଯେତେବେଳେ ଘରୁ ଆସିବି, ମୋତେ ମାନେ ଶାଢ଼ୀ ଦେଇକି ଯେଉଁ ବିଦା କରନ୍ତି, ମାନେ ନୂଆ ଶାଢ଼ୀ, ତ ମୋତେ ଏଇ ଶାଢ଼ୀଟା ମୋ ମା ମୋତେ ଆଣିଦେଇଥିଲେ। ଏତେ ସୁନ୍ଦର ଏଇ ଶାଢ଼ୀଟା ଯେ ମାନେ ଲାଗୁଛି, ଏତେ ସୁନ୍ଦର ଲାଗେ। ମୁଁ ଏଇଟା ପିନ୍ଧିକି ଆସିଥିଲି। ଏଇଟା ଗୋଟେ ଶାଢ଼ୀ ଆପଣମାନେ ଦେଖନ୍ତୁ, ନୂଆ। ଏ ସବୁ ଯେତିକି ଶାଢ଼ୀ ପ୍ରାୟ ସବୁ ନୂଆ। ଆଉ ଏଇଟା ମୋତେ ଭାଇନା ଆଣିଦେଇଥିଲେ, ତାଙ୍କ ପସନ୍ଦର ଏଇ ଶାଢ଼ୀଟା ମୋତେ ଆଣିଦେଇଥିଲେ। ସେ ମୋତେ ବେଶୀ ଶାଢ଼ୀ ଆଣିଦିଅନ୍ତିନି, କାହିଁକି ନା ଏଇଥିପାଇଁ ସେ ଆଣିଦିଅନ୍ତିନି, ସେ ଦେଖନ୍ତି ମୁଁ ଅନଲାଇନ୍ରୁ ପ୍ରାୟ ମଗେଇଦିଏ। ଆଉ ଶାଢ଼ୀ ମୁଁ ତାଙ୍କ ପାଇଁ ଜିଦ୍ କିଛି କରେନି। ମୁଁ ଯେଉଁଟା ତ ପସନ୍ଦ କରି ମୋର ଆଣିବି, ସିଏ ଆଉ ମୋତେ କିଛି କୁହନ୍ତିନି। ଆଉ ଆମ ଘରୁ ତ ବହୁତ ଶାଢ଼ୀ ସବୁ ଆସିଯାଏ। ଆଉ ମୋ ଖାସ୍ କରି ମୋ ଦିଦି ମୋତେ ବହୁତ ଶାଢ଼ୀ ଦିଅନ୍ତି। ଏତେ ଶାଢ଼ୀ ଯେ ମାନେ ବର୍ଷରେ ମୋ ଦିଦି ପାଖରେ 6-7 ହଳ ଶାଢ଼ୀ ଚାଲି ଆସେ। ତ ସେଥିପାଇଁ ମୋର ଆଉ ଶାଢ଼ୀ କିଛି ଆବଶ୍ୟକ, ମାନେ ଭାଇନାଙ୍କ ପାଖକୁ କଥା ଯାଏନି ଯେ ମୋ ଶାଢ଼ୀ ନାହିଁ, ଶାଢ଼ୀ ନାହିଁ ବୋଲି। ଆଉ ଯେଉଁଟା ମୁଁ ଅନଲାଇନ୍ରେ ମଗେଇଦିଏ। ଏଇ ଶାଢ଼ୀଟା ମୋତେ, ଏଇଟା ହିଁ ମୋତେ ଭାଇନା ଆଣିଦେଇଥିଲେ, ତାଙ୍କ ପସନ୍ଦ। ଆଉ ଇଏ ସବୁ ମୋର ହେଉଛି ଗାମିଛା। ଇଏ ସବୁ ମୋର ଗାମିଛା। ମୁଁ ମେଳା ଫେଳା ଗଲେ ମୁଁ ଖାଲି ଗାମିଛା ରୁଣ୍ଡାଏ, କାହିଁକିନା ମୋତେ ଗାମିଛା ଭଲ ଲାଗେ ଆଉ ମୁଁ ସେଥିପାଇଁ ଗାମିଛା ସବୁ ରୁଣ୍ଡାଏ। ଗୋଟେ କାଢ଼ିଦେବା ଭାଇନାଙ୍କ ପାଇଁ, ତାଙ୍କର ଗାମିଛା ଦରକାର। ଏଇଟା ଥାଉ, କାଢ଼ିଦେବା। ଏଇ ଶାଢ଼ୀଟା ଯେଉଁ ଦେଖେଇଲି, ଏଇଟା ତା ବ୍ଲାଉଜ୍। ଆଉ ମିରରଟା ମୁଁ ଏଠି ଆଣିକି ରଖିଛି। ମୋ ଏଇ ଯେଉଁ ନଣନ୍ଦ ଆଟାଚରେ ଆସିଥିଲା ମିରରଟା ଏଠି। ଏ ମିରରଟା ଆଉ କିଏ ସେ ଦେଖୁଛି, ସେ ରହିଛି। ଆଉ ଇଏ ସବୁ ମୋର ସାୟା, ଏଟାରେ ଖାଲି ସାୟା। ଏଇଟା ଦେଖନ୍ତୁ ମୋର ପାଟ ଶାଢ଼ୀ, ଏଇଟା ମୋର ରିସେପସନ୍ ଶାଢ଼ୀ, ଏଇଟା ମୋ ରିସେପସନ୍ ଶାଢ଼ୀ। ଏତେ ସୁନ୍ଦର ଏ ଶାଢ଼ୀଟା ଲାଗେ। ମୁଁ ଶାଢ଼ୀର ମାନେ ମୁଁ ପିନ୍ଧି ପାରୁନି, ମୁଁ ଖାଲି ଯାହା ତାକୁ ସଜେଇ ସଜେଇ ଯାହା ରଖିଛି, ମୁଁ ପିନ୍ଧି ପାରୁନି ତାକୁ, କୁଞ୍ଚା ହେଇଗଲାଣି ଶାଢ଼ୀ ଗୁଡ଼ା। ଏତେ ସୁନ୍ଦର ଏ ଶାଢ଼ୀଟା ମୋତେ ଲାଗେ, ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ମିଟୁ କଲର୍ ଏ ଶାଢ଼ୀଟା ପୁରା ପାଟ ଶାଢ଼ୀଟା ମୋର। ଏଇଟା ମୋ ରିସେପସନ୍ ଶାଢ଼ୀ, ଯେଉଁଟାକି ମୋ ରିସେପସନ୍ରେ ଏଇ ଶାଢ଼ୀଟା ମୋତେ ଏଇଟା କେଉଁଠୁ ଆସିଥିଲା ଶାଢ଼ୀଟା ମୁଁ କହିବି ଆପଣମାନଙ୍କୁ। ଏଇ ଶାଢ଼ୀଟା ଭାଇନା ଦେଇଥିଲେ ମୋତେ ରିସେପସନ୍ରେ, ମାନେ ପିନ୍ଧିବା, ମାନେ ରିସେପସନ୍ରେ ପିନ୍ଧିବା ପାଇଁ। ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା ମୋତେ। ଚାଲନ୍ତୁ, ଛାତ ଉପରେ ମୁଁ ସବୁ ଏଇଟା ସବୁ ଶୁଖେଇ ଦେଇ ଆସେ। ଚାଲନ୍ତୁ ଯିବା। ତ ଚାଲନ୍ତୁ, ବର୍ଷା ଆସିଗଲା। ଏଠି ଆଚାର ଶୁଖୁଛି, ଆମ୍ବୁଲ। ଏଠି ଚାଲନ୍ତୁ, ସବୁ ଲୁଗା ଶୁଖୁଛି। ଏତେ ଜୋର ଖରା ହେଇଥିଲା ଯେ ଆଉ ଆସିନାହିଁ ତାକୁ ଉଠେଇକି ନେବା ପାଇଁ, କି ଆଉ ତାକୁ ଉଠେଇବା ପାଇଁ ବି ମୁଁ ଆସିନି। ଆଜି ଅଧା ଶୁଖେଇଛି, କାଲିକି ଆଉ ଅଧା ଶୁଖେଇନି। ମାନେ ସବୁ ଆଜି ଜାଗା ଧୋଇଲାନି ଏଠି। ଆଉ ଏକା ସାଙ୍ଗରେ ସବୁ ଶୁଖେଇଦେଲେ ଯଦି ବର୍ଷା ହେବ ନା, ଏକା ସାଙ୍ଗରେ ମୁଁ ତୋଳିକି ନେଇପାରିବିନି। ତ ସେଥିପାଇଁ ଆଜି ଅଧା ମୁଁ ଶୁଖେଇ ଦେଇଛି, ଆଉ ଅଧା କାଲିକି ମୁଁ ଶୁଖେଇବି। ଏଇଟା ହେଉଛି ପଶାପଲ୍ଲୀ ଶାଢ଼ୀ। ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ, ନାଇଁ କି ଫ୍ରେଣ୍ଡ? ଏଇ ଶାଢ଼ୀଟା ଯିଏ ବି ପିନ୍ଧିବେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ମୋର ବାହାଘରେ ମୁଁ ମାନେ ଲଗ୍ନ ଧରା ପରେ ଏ ଯେଉଁ ଡାକନ୍ତିନି ଖାଇବା ପାଇଁ, ତ ଏଇଟା ମୋତେ ଜଣେ ଗୋଟେ ମୋ ପିଇସି ହିସାବରେ ବି ସିଏ ଦେଇଥିଲେ। ଯେଉଁ ଖାଇତେ ଗଲେ ଘରକୁ ଯେଉଁ ଦିଅନ୍ତି ଶାଢ଼ୀ, ତ ଏଇଟା ବାପା। ତ କାଲିକି ଆଉ ଯେତିକି ରହିଲା, କାଲିକି ମୁଁ ତାକୁ ଶୁଖେଇବି। ଆଜି ଆଉ ସବୁ ପାରିଲିନି, ବହୁତ ଖରା ଆଉ ବହୁତ କାମକୁ ଏ ଲୁଗାପଟା ସବୁ ଶୁଖେଇଲା ବେଳକୁ ଦେହ କିସ ହେଇଯାଉଛି। 2, 3, 4, 5ଟା, 6ଟା। ଏଇ ଶାଢ଼ୀଟା ହିଁ ବଢ଼ିଆ ଲାଗୁଛି, ସେଇ ଶାଢ଼ୀଟା ଆଉ ଏଇ ଶାଢ଼ୀଟା। ଏଇଟା କେବେ ଏଇ ଶାଢ଼ୀଟା, ଏଇଟା ମୋ ମାଉସୀ ଦେଇଥିଲେ ଘର ପୂଜାକୁ। ତାଙ୍କର ଯେଉଁ ଘର ପୂଜା ହେଲା, ସେ ଘର ପୂଜାରେ ଏଇ ଶାଢ଼ୀଟା ମୋତେ ମିଳିଥିଲା। ଥକିଗଲିଣି। ଏ ସବୁ କ୍ୟାଟଲଗ୍ ଗୁଡ଼ା ସେ ଶାଢ଼ୀର। ଆଉ ଏଗୁଡ଼ା ସବୁ ସାୟା। ଆଉ ଯାହା ହେଲା କାଲି ଶୁଖେଇମି, ଆଜି ପାରିଲିନି, ଆଜି ବହୁତ ଅଧିକା ହେଇଗଲା, ଯେଉଁଥିପାଇଁ ଏଣେ ପୁଣି ଘରର ବହୁତ କାମ ରହିଯାଉଛି। ତ ସେ କାମ ସାରିକି ଏଗୁଡ଼ା କଲାବେଳକୁ ନା ମୁଁ ପୁରା ହତାଶ ହେଇଗଲିଣି। ଓହ ବାପରେ! 4, 5, 6, 7, 8, 9, 9ଟା ସାୟା। 9ଟା ସାୟା ନୁହେଁ, ଆହୁରି ସାୟା ଅଛି, କାଲିକି ଶୁଖେଇମି। ଆଜି ସବୁ ଶୁଖେଇ ପାରିଲିନି। ଆଉ ଏଇଠି ଗୋଟେ ସାୟାଟା ମୋର ଖରାପ ହେଇଯାଇଛି। ଏଇ ସାୟାଟା ମାନେ ରହିକି ନା ପୋକ ଯେମିତି କାଟିଦେଲେ ନା, କଣା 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 ବିନ୍ଦୁ ବିନ୍ଦୁ ସବୁ କଣା ହେଇଯାଇଛି। ଏଇ ସାୟାଟା ନୂଆ ସାୟାଟା, ମୁଁ ପିନ୍ଧିନଥିଲି। ସବୁ ଟୁପ୍ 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 ଯେରକମ ଛୁଞ୍ଚିରେ ଫୋଡ଼ିଦେଲେ ଯେମିତି ହୁଏନି, ସେମିତି ସବୁ ଯେଉଁ ଭାଙ୍ଗ ଗୁଡ଼ାକ ସବୁ ହେଇଯାଇଛି। ନୂଆ ସାୟାଟା ପୁରା ଯାଇଛି।
ଗୋଟେ ଗୋଟେ ଜାଗାରେ ଟୁପ୍ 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 କଣା ହେଇଯାଇଛି, ଏଟାକୁ ପିନ୍ଧିଦେବା। ଏ ସାୟା ସବୁ ମୋ ବାହାଘର ଟାଇମ୍ର ସାୟା, ଏବିକା ସାୟା ନୁହେଁ। ଏଇଟା ସବୁ ମୋ ଶାଢ଼ୀ ସହିତ ମ୍ୟାଚିଂ ସାୟା ସବୁ ଥିଲା। ଶାଢ଼ୀ ବି ଅଛି ତ ସାୟା ବି ମୋର ସବୁ ଅଛି। କିଛି ସାୟା ମୁଁ ପିନ୍ଧିବି ନାହିଁ, ପ୍ରାୟ ସାୟା ମୋର ସବୁ ଅଛି। ତ ଆମର କ'ଣ ସାୟା ସବୁ କୁଆଁର ପୁନେଇରେ ଗୋଟେ ଗୋଟେ କୁଆଁର ପୁନେଇ ଶାଢ଼ୀ, ସାୟା, ବ୍ଲାଉଜ୍ ହେଇଗଲା ବେଳୁ ଢେର ଗୁଡ଼ାଏ ମୋର ହେଇଯାଉଛି, ଶାଢ଼ୀ, ସାୟା, ବ୍ଲାଉଜ୍ ହେଇଯାଉଛି। ଆଉ ତ ଚାଲନ୍ତୁ, ସେଗୁଡ଼ା ସବୁ ମୁଁ ରଖିଦେଇ ଆସେ। ପୁଣି ଆସନ୍ତାକାଲି ଆପଣମାନେ ଦେଖିବେ ଯେ ଆହୁରି କେତେ ଲୁଗା ସବୁ ରହିଛି ମୋର, ଯେଉଁଗୁଡ଼ାକି ମୁଁ ସେଇଟା ନୂଆ ଲୁଗା, ତାକୁ ସବୁ କାଲି ପକାଇବା। ଆଜି ତ ଏତିକି ପକାଇଲି, ଆପଣମାନେ ଦେଖିଲେ ମୋର ପୁରୁଣା ମାନେ ବହୁତ ଦିନର ଶାଢ଼ୀ ସବୁ, ନୂଆ ଶାଢ଼ୀ ଗୁଡ଼ା ଆଉ ହେଉଛି ସବୁ ଥିଲା, ତାକୁ ସବୁ ପକାଇଲି। ଆଉ ଆସନ୍ତାକାଲି ଦେଖିବେ ଆହୁରି କେମିତି ସବୁ ଶାଢ଼ୀ ଗୁଡ଼ା ମୁଁ ସବୁ ପକାଉଛି। ତ ଏଇ ସାଇଡ଼୍ ପୁରା ଗୋଟେ ସପ୍ତାହ ଖାଲି ଲୁଗା ଶୁଖେଇବାରେ ପୁରା ରହିଯିବି। ମୋ ପରେ ପିଲାମାନଙ୍କ ସବୁ ଶୁଖେଇବି। ତ ଚାଲନ୍ତୁ ଫେର। ଆଜି ମସୁର ଡାଲିରେ ବହୁତ ସୁନ୍ଦର ଗୋଟେ ରେସିପି ବନେଇବା, ଯେଉଁଟାକି ମସୁର ଡାଲି ବଡ଼ା। ତ କେମିତି? ତ ଗୋଟା ମସୁରକୁ ମୁଁ ବର୍ତ୍ତମାନ ପାଇଁ ତାକୁ ପାଣିରେ ବତୁରାଇ ଦେଇଥିଲି। ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡରରେ ମୁଁ ପେଷ୍ଟ ବନେଇ ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ କ'ଣ କ'ଣ ସବୁ ନେଇଛି, ତ ଚାଲନ୍ତୁ ଦେଖିବା। ଏଠି ମୁଁ କିଛି ବୋଇତାଳୁ ଫୁଲ ନେଇଯାଇଛି, ଏଠି ପିଆଜ ଛୋଟ ଛୋଟ କାଟିକି ପିଆଜ ନେଇଯାଇଛି, ଏଠି କଞ୍ଚା ଲଙ୍କା ନେଇଛି, ଏଠି ଅଦା ନେଇଯାଇଛି, ଏଠି ରସୁଣ ନେଇଯାଇଛି, ଆଉ ଏଠି ମୁଁ ନେଇଯାଇଛି ଯେଉଁ ଭଣ୍ଡା ନେଇଯାଇଛି। ଭଣ୍ଡାକୁ ମୁଁ ସିଝେଇକି ଏଠି ରଖିଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ତ ଆପଣମାନେ ଏଇ ଆଇଟମ୍ଟା ଏତିକି ଫୁଲ ଆଉ ପିଆଜ, ଲଙ୍କା, ଅଦା ଆଉ ରସୁଣ ଆଉ ଏଇ ଆମର ମସୁର ଡାଲି, ତାକୁ ପକେଇକି ବି କଲେ ବି ସିଏ ଗୋଟେ ଟେଷ୍ଟ ବି ଲାଗିବ। ଆଉ ଭଣ୍ଡା ମସୁର ଡାଲି ତାକୁ ଯେଉଁ ପେଷ୍ଟ ବନେଇଛି, ମସୁର ଡାଲି ଆଉ ଏଇ ଭଣ୍ଡାକୁ ପକେଇକି ଖାଲି ଦୁଇଟା ଜିନିଷ ପକେଇକି କଲେ ବି ଭଲ ଲାଗିବ, ପିଆଜ ଦେଇ କଲେ, ଆଉ ସବୁ ପକେଇକି କଲେ ବି ଭଲ ଲାଗିବ। ମୁଁ ଆଜି ସବୁ ପକେଇକି ବର୍ତ୍ତମାନ ପାଇଁ ଗୋଟେ ପ୍ରସ୍ତୁତ କରିବି। ତ ଚାଲନ୍ତୁ, ଏଠି ମୁଁ ନେଇଗଲି ମସୁର ଡାଲି, ମୁଁ ହଳଦୀ ଏଠି କିଛି ଦେଇ ଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ନେଇଗଲି। ଏବେ ମୁଁ କ'ଣ ନେବି ନା ଯେଉଁ ପିଆଜ ମୁଁ କାଟିଥିଲି, ପିଆଜକୁ ମୁଁ ବର୍ତ୍ତମାନ ପାଇଁ ନେଇଗଲି, ରସୁଣ ନେଇଗଲି, ଅଦା ନେଇଗଲି, ଏଠି କଞ୍ଚା ଲଙ୍କା ନେଇଗଲି, ଏଠି ବୋଇତାଳୁ ଫୁଲକୁ ନେଇଗଲି, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ମୁଁ ଦେଇସାରିଥିଲି। ଏବେ ଭଣ୍ଡାକୁ ମୁଁ ସବୁ ଯେଉଁ ରଖିଥିଲି ସିଝେଇକି ତାକୁ ଦେଇଦେଲି। ତ ଚାଲନ୍ତୁ, ସବୁ ଯାକକୁ ମୁଁ ବର୍ତ୍ତମାନ ପାଇଁ ମିକ୍ସ କରିଦେଲି। କରିକି ତାକୁ ଭଲସେ ମୁଁ କ'ଣ କରିବି ନା ଗୋଳେଇ ଦେବି।